ପଶ୍ଚିମବଙ୍ଗରେ ଟିଏମସି ହାତରୁ ଶାସନ କ୍ଷମତା ଯିବା ପରେ ଦଳୀୟ ନେତା ଏବଂ ସେମାନଙ୍କର ସମ୍ପର୍କୀୟଙ୍କୁ ତ୍ରାହି ନାହିଁ। ପୂର୍ବତନ ଟିଏମସି ବିଧାୟିକା ନିର୍ମଳ ଘୋଷଙ୍କର ପୁଅ ତୀର୍ଥଙ୍କର ଘୋଷ ଗିରଫ ହୋଇଛନ୍ତି। ଦୁଇ ଦୁଇଟି ଅପରାଧିକ ମାମଲାରେ ତାଙ୍କୁ ଗିରଫ କରାଯାଉଛି। ତେବେ କୋର୍ଟ ଚାଲାଣ ସମୟରେ ତୀର୍ଥଙ୍କ ଉପରେ ହୋଇଛି ଅଣ୍ଡାମାଡ଼। ଅପରାଧ ମାମଲାରେ ଛନ୍ଦି ହୋଇଥିବା ତୀର୍ଥଙ୍କର ଗତ ବିଧାନସଭା ନିର୍ବାଚନରେ ପାଣିହାଟ ଆସନରୁ ଲଢ଼ିଥିଲେ, କିନ୍ତୁ ବିଜେପି ପ୍ରାର୍ଥୀ ରତନା ଦେବାନନ୍ଦଙ୍କଠାରୁ ଶୋଚନୀୟ ପରାଜୟ ଲାଭ କରିଥିଲେ। ପଶ୍ଚିମବଙ୍ଗରେ ଟିଏମସି ହାତରୁ ଶାସନ କ୍ଷମତା ଯିବା ପରେ ଦଳୀୟ ନେତା ଏବଂ ସେମାନଙ୍କର ସମ୍ପର୍କୀୟଙ୍କୁ ତ୍ରାହି ନାହିଁ। ପୂର୍ବତନ ଟିଏମସି ବିଧାୟିକା ନିର୍ମଳ ଘୋଷଙ୍କର ପୁଅ ତୀର୍ଥଙ୍କର ଘୋଷ ଗିରଫ ହୋଇଛନ୍ତି। ଦୁଇ ଦୁଇଟି ଅପରାଧିକ ମାମଲାରେ ତାଙ୍କୁ ଗିରଫ କରାଯାଉଛି। ତେବେ କୋର୍ଟ ଚାଲାଣ ସମୟରେ ତୀର୍ଥଙ୍କ ଉପରେ ହୋଇଛି ଅଣ୍ଡାମାଡ଼। ଅପରାଧ ମାମଲାରେ ଛନ୍ଦି ହୋଇଥିବା ତୀର୍ଥଙ୍କର ଗତ ବିଧାନସଭା ନିର୍ବାଚନରେ ପାଣିହାଟ ଆସନରୁ ଲଢ଼ିଥିଲେ, କିନ୍ତୁ ବିଜେପି ପ୍ରାର୍ଥୀ ରତନା ଦେବାନନ୍ଦଙ୍କଠାରୁ ଶୋଚନୀୟ ପରାଜୟ ଲାଭ କରିଥିଲେ।